ମହାରାଷ୍ଟ୍ରରେ ଉତ୍କଟ ହେଉଛି କରୋନା ସଂକ୍ରମଣ ମାମଲା। ଦେଶରେ ପ୍ରତି 10 ଆକ୍ରାନ୍ତରୁ 6 ଜଣ ଏବେ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। କ୍ରମାଗତ ତୃତୀୟ ଦିନ ପାଇଁ 15,000 ଟପିଛି କରୋନା ସଂକ୍ରମଣ। କାଲି ସର୍ବାଧିକ ଦୈନିକ ସଂକ୍ରମଣ ଥିଲା 16,620। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 23,14,413 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ କାଲି 50 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ କେବଳ ମହାରାଷ୍ଟ୍ରରେ 52,861 ଜଣଙ୍କ ମୃତ୍ୟୁ ହୋଇଥିବା ମହାରାଷ୍ଟ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, 21,34,072 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ନାଗପୁର, ମୁମ୍ବାଇ, ପୁଣେ ଏବଂ ନାସିକ ସହରରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ମୁମ୍ବାଇରୁ 1963 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି।